ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ବସ୍ତ୍ର ଭଣ୍ଡାର, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର readymade pant, shirt, Sambalpuri ଶାଢ଼ୀ, cotton ଶାଢ଼ୀ, jeans, school uniform ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲି ବ୍ଲକ ଗମ୍ଭାରୀପାଲି ଗ୍ରାମରେ ଚାଲିଛି ଆଞ୍ଚଳିକ ଧନୁଯାତ୍ରା। ଆଜି ପଞ୍ଚମ ଦିନରେ ରାଜଦରବାରରେ ରାଜ ଅତିଥି ଥିଲେ ଡୁଙ୍ଗୁରିପାଲି ବ୍ଲକର ସମିତି ସଭ୍ୟ, ସଭ୍ୟା ଓ ସାମ୍ବାଦିକ ସାଗର ଜେନା। ମହାରାଜ କଂସ ମଥୁରା ନଗରରେ ଚଳାଇଛନ୍ତି ତାଙ୍କର ସୁଶାସନ। ଆଜି ମହାରାଜ କଂସ ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମାରେ ଡୁଙ୍ଗୁରିପାଲି ସହର ପରିକ୍ରମା କରିବା ସହିତ ଡୁଙ୍ଗୁରିପାଲା ଥାନାକୁ ମଧ୍ୟ ମହାରାଜ କଂସ ଯାଇଥିଲେ। ରାଜ୍ୟର ଆଇନ ଶୃଙ୍ଖଳା କିପରି ଚାଲିଛି, ଏସ୍ଆଇ ଲକ୍ଷ୍ମୀଧର ପାତ୍ରଙ୍କ ସଙ୍ଗେ ଆଲୋଚନା କରିଥିଲେ। ଗମ୍ଭାରୀପାଲି ଧନୁଯାତ୍ରା ମହାସମାରୋହରେ ଚାଲିଛି। ରଙ୍ଗସଭାରେ ନୃତ୍ୟ ଗୀତ ଅଭିନୟ ଦେଖି ଲୋକମାନେ ଖୁସ୍ ହୋଇଯାଉଛନ୍ତି। ରଙ୍ଗସଭା ସରିଲେ ଦଣ୍ଡ ନୃତ୍ୟ, ଅପେରା, ଅର୍କେଷ୍ଟ୍ରା ଆହୁରି ମାହୋଲକୁ ଗରମ କରୁଛି। ଶୀତ ଦିନର ଥଣ୍ଡାକୁ ଲୋକମାନେ ଭ୍ରୂକ୍ଷେପ ନ କରି ରାତି ସାରା ଯାତ୍ରାର ମଜା ନେଉଛନ୍ତି। ରାଜ ଅତିଥି ଭାବେ ଆସିଥିବା ବେହେରାମାଲ ପଞ୍ଚାୟତର ସମିତି ସଭ୍ୟା ଗମ୍ଭାରୀପାଲି ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହିତ ଏହି ଧନୁଯାତ୍ରା ପ୍ରତିବର୍ଷ ଏହିପରି ହେଉ ବୋଲି କହିଥିଲେ।
କୃଷ୍ଣ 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 ବଳରାମ ବଳରାମ ବଳରାମ। ଗୋପନତେ ପଢୁଛନ୍ତି ନନ୍ଦ ରାଜଗୃହେ କୃଷ୍ଣ ବଳରାମ। ଏକ ହସ୍ତେ ନସିବି ଜୀବନ କୃଷ୍ଣ ବଳରାମ।
ରାଜା ରାଜେଶ୍ୱର, ଆପଣ ଜାଣିଛନ୍ତି ମହାରାଜ, ବୀର ଗର୍ଭା ବୀର ପ୍ରସବିନୀ ଏ ମଥୁରା କଟକ। ତାପରେ ଏ ମଥୁରା ସିଂହାସନ ବସିଛନ୍ତି ରାଜା ରାଜେଶ୍ୱର ବୀର କଂସ ଆସୁର। ମସ୍ତକରେ ପରିଧାନ କରିଛନ୍ତି ସୁବର୍ଣ୍ଣ ମୁକୁଟ। ମୁକୁଟ ନାହିଁ, ନାହିଁ ଭୟ, ନାହିଁ ଭ୍ରାନ୍ତି ଏ ଜଗତ ବ୍ରହ୍ମାଣ୍ଡେ।
ଆଜ୍ଞା, ଯାତ୍ରା ବହୁତ ବଢ଼ିଆ ହଉଛେ ଆଉ ଗମ୍ଭାରୀପାଲିରେ ଧନୁଯାତ୍ରା ହଉଛେ, ତ ଆପଣମାନଙ୍କୁ ଅନୁରୋଧ, ଦେଖି ଆସିବେ। କଂସ ମହାରାଜ ବି ବହୁତ ଭଲସେ ତାଙ୍କର ମାନେ କି ଆକ୍ଟିଂ କରୁଛନ୍, ତ ବହୁତ ମଜା ଲାଗୁଛେ, ବହୁତ ଭିଡ଼ ବି ହଉଛେ, ତ ଦେଖି ଆସିବେ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜଗନ୍ନାଥ ପୂଜାରୀ, ଗମ୍ଭାରୀପାଲି ରାଧାକୃଷ୍ଣ ମନ୍ଦିର କମିଟିର ସଭାପତି। ଆଜି ଆମର ପଞ୍ଚମ ଦିବସ ଧନୁଯାତ୍ରା ଚାଲିଛି, କିନ୍ତୁ ବହୁତ ଖୁସିର କଥା ଯେ ଆଜି ଲୋକ ବହୁତ ଅଛନ୍ତି। ସେଥିର୍ଲାଗି ଆମେ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଆସି ଆମର ଯାତ୍ରାଙ୍କୁ ଉପଭୋଗ କରନ୍ତୁ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଉ 2 ଦିନ ଆମର ଯାତ୍ରାକୁ ଦେଖି ଉପଭୋଗ କରନ୍ତୁ।
ଗମ୍ଭୀରପାଲିର ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ମୋର ମା ଭଉଣୀମାନଙ୍କୁ ମୋର ଜୁହାର। ଆଜି ଆପଣମାନେ ସମସ୍ତେ ଏଇ ଧନୁଯାତ୍ରା ମହୋତ୍ସବକେ ମୁଇଁ ବେହେରାମାଲର ସମିତି ସଭ୍ୟା ଶିବାଞ୍ଜଳି ପଣ୍ଡା ଡାକିକିରି ଯେନ୍ ସମ୍ମାନ ମତେ ଦେଇଛନ୍, ସେଥିର୍ଲାଗି ମୁଇଁ ସବୁଦିନ ଆପଣମାନଙ୍କ ଠାରେ କୃତଜ୍ଞ ହେଇକିନା ରହିବି। ଆପଣମାନେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଏଇ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବକେ ପାଳନ କରୁଛନ୍। ମତେ ବହୁତ ଖୁସି ଲାଗଲା ଦେଖିକିନା। ଦେଖୁନ୍, ଆଧୁନିକତାକେ ଆମେ ଏତେ ଜୋର ସେ ଆବୁଡ଼ି ଜାବୁଡ଼ିକି ଧରିଛୁ ଯେ ଧୀରେ ଧୀରେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆମେ ପଛେ ପକେଇ ଦଉଛୁ। ଧୀରେ ଧୀରେ ଆମେ ପାସରି ଦଉଛୁ ଯେ ଆମର ମାଟିର ଗୌରବ କାଣା, ଆମର ମାଟିର ପରମ୍ପରା କାଣା, ଆମେ ସେଟା ଭୁଲି ଯାଉଛୁ। ଧନୁଯାତ୍ରା ଗୋଟେ ଏନ୍ତା ମହୋତ୍ସବ ଯେ ଆମକୁ ପ୍ରତି ବର୍ଷ ମନେ ପକାଇ ଦେସି ଯେ ଆମେ ଭାରତବର୍ଷର, ଆମର ଇ ମାଟି କା ଲାଗି ଗର୍ବିତ ଆଏ।
ମୁଇଁ ସବୁବେଳେ ଗୋଟେ କଥା କହିସି, ଯେନ୍କେ ବି ଯାଏସି, ଗୋଟେ ଗଛ ଯେତେ ବି ବଡ଼ ହେଇଯାଉ, ଯେତେ ବି ବିକଶିତ ହେଇଯାଉ, ଯଦି ସେ ମାଟିକେ ଛାଡ଼ିଦେଲା ତ ତାର କୌଣସି ଅସ୍ତିତ୍ୱ ନାଇଁ ରହେ। ଠିକ ସେନ୍ତା ଆମେ ମାନେ ଯେତେ ପାଠ ପଢୁ, ଆମେ ମାନେ ଯେତେ ବଡ଼ ହେଇଯାଉ, ଆମେ ମାନେ ଯେତେ ବି ଜିନିଷ ଶିଖିଯାଉ, ଯେତେ ବି ଜିନିଷ ଶିଖିଯାଉ, ଯେତେ ବି ଜିନିଷ ଜାଣୁ, ଯଦି ଆମେ ଆମର ସଂସ୍କୃତି ପରମ୍ପରାକେ ପାସରି ଦେଲା ତ ଆମର କୌଣସି ପରିଚୟ ନାହିଁ।
ମୁଁ ଗୋଟେ ସୌଭାଗ୍ୟର ଲୋକଟେ, ଯେନ୍ଟାକି ଏଇ ବର୍ଷର ଦ୍ୱିତୀୟ ଥର ପାଇଁ ଇନୁ ମହାରାଜ କଂସଙ୍କର ଦରବାରରେ ରାଜ ଅତିଥି ଭାବେ ଯୋଗ ସଭ୍ୟ ସଂଘ ଡୁଙ୍ଗରିପାଲି ତରଫରୁ ବହୁତ ଖୁସି ଲାଗୁଛେ। ଆଜି ଆପଣମାନେ ଦେଖୁଥିବେ, ଆମର ଗ୍ରାମ ପଞ୍ଚାୟତରେ ଗୋଟେ ଗାଁ ଖାଲି ଯେନ୍ଟା ଗମ୍ଭାରୀପାଲି ଧନୁଯାତ୍ରା କରବାର ସୌଭାଗ୍ୟ ଅଛେ। ଡୁଙ୍ଗରିପାଲିରେ ବି ନାଇଁ ହେବାର କି ଚିକେନ କଣ୍ଟା ବି ନାହିଁ। ଏଇଟା ତୃତୀୟ ବାର ଲଗାତାର ହିସାବରେ କରୁଛନ୍, ମଝି 2 ବରଷ ଗ୍ୟାପ୍ ଥିଲା। ବହୁତ ଖୁସିରେ ଚାଲିଛେ, ବହୁତ ଆନନ୍ଦ ସହିତ ଲୋକ ଏତିକି ଶୀତରେ ବି ଦେଖିକରି ଏ ଯାତ୍ରା ଉପଭୋଗ କରୁଛନ୍।
ହଁ ଆଜ୍ଞା, ଆପଣ କେନ ଯାତ୍ରା ଦେଖି ଆସିଥିଲେ?
ମୁଇଁ ଖୁଟପାଲିର ଆଜ୍ଞା, ମୁଇଁ ଉଜଲ ଦଣ୍ଡ ସେନା। ବୋଲେ ବହୁତ ଦୋକାନ ବାଡ଼ି ହେଇଛେ, ବହୁତ ଗାଁର ଲୋକମାନେ ହେଇଛନ୍ ସେ ଯାତ୍ରାକେ ବହୁତ ଉପଭୋଗ କରବାର୍ ଲାଗି। ଆଉର୍ ବହୁତ କିଛି ବହୁତ ଦୁରିଆନୁ ବି ଲୋକ ହେଇଛନ୍, ସେଥି ବହୁତ ଖୁସି ଲାଗୁଛେ। ଆରୁ ସବୁ କିଛି କଂସ ଦରବାର ବି ହେଇଛେ, ତାର୍ ସାଙ୍ଗେ ସାଙ୍ଗେ ହେଇଛନ୍ ଓ ଲେଣ୍ଟ ଦୁଲି ବି ହେଇଛେ, ମୀନା ବଜାର ହେଇଛେ, ବହୁତ କିଛି କିଛି ଦୋକାନ ହେଇଛେ ଆଜ୍ଞା।
ତାପରେ ମହାରାଜ।
ଆଜି ଆପଣ ଗମ୍ଭାରୀପାଲି ଧନୁଯାତ୍ରାକୁ ଗେଷ୍ଟ ହିସାବରେ ଆସିଥିଲେ, ସେ ବାବଦରେ ଟିକେ କୁହନ୍ତୁ।
ଆଜି ଗମ୍ଭେପାଲି ବାଲେ ଆମକୁ ଅତିଥି ହିସାବରେ ତାଙ୍କର ଯାତ୍ରାକେ ଡାକିଥିଲେ। ବହୁତ ଖୁସି ଲାଗୁଛେ। ବହୁତ ସୁନ୍ଦର ଭାବରେ ସେମାନେ ଏଇ ଧନୁଯାତ୍ରା ମହୋତ୍ସବକେ ପାଳନ କରୁଛନ୍। ମହାରାଜ କଂସଙ୍କ ରାଜୁତି ସମୟରେ ତାଙ୍କ ରାଜ୍ୟ ଏତେ ଶୃଙ୍ଖଳିତ ହିସାବରେ ଚଲୁଛେ, ଯେନ୍ଟା ଦେଖିକିରି ମୋତେ ବହୁତ ଖୁସି ଲାଗଲା। ମୁଇଁ ଗମ୍ଭେପାଲି ବାସୀମାନଙ୍କ ଠାରେ କୃତଜ୍ଞ ଏ ଯେ ସେମାନେ ଆମକୁ ଏଠାରେ ମୁଖ୍ୟ ଅତିଥି ଭାବରେ ଡାକିଛନ୍। ସେଥିରେ ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଆର୍ ଆଶା କରୁଛେଁ ଯେ ଆଗାମୀ ଦିନରେ ମଧ୍ୟ ସେମାନେ ଏହିପରି ଭାବରେ ତାଙ୍କର ଏଇ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବକେ ପାଳନ କରିବେ, ଆହୁରି ଭଲସେ କରିବେ। ବହୁତ ବହୁତ ଧନ୍ୟବାଦ, ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜି ଆପଣ କାଣା ଦେବେ ମଥୁରା ନିବାସୀଙ୍କୁ ସନ୍ଦେଶ?
ଆଜି ପ୍ରଥମ ଥର ପଞ୍ଚମ ରୋହିଣୀ ଧନୁଯାତ୍ରାରେ DPL ଟିଭିକେ ମୋର ସ୍ୱାଗତ। ମଥୁରା ରାଜ୍ୟରେ ସାରା ଆବାଳ ବୃଦ୍ଧ ବନିତା ପ୍ରଜାମାନଙ୍କୁ ସ୍ୱାଗତ ଜଣାଉଛେ ଏବଂ ପଞ୍ଚମ ରୋହିଣୀ ମଧ୍ୟରେ ଧର୍ମର ହେବ ଜୟ ଏବଂ ଧର୍ମର କ୍ଷୟ ହେବ। ମଥୁରା ରାଜ୍ୟରେ ତ୍ରିଭୁବନ ବିଜୟୀ କଂସାସୁର ଆଜି ସୁଶାସନ କରି ଚାଲିଅଛି।